ଘଟଣା କୁହନ୍ତୁ, ଦୁର୍ଘଟଣା କୁହନ୍ତୁ, ଆମେ ସବୁବେଳେ ସରକାର ଠାରୁ ମାଗିଥାଉ, ସାହାଯ୍ୟ ସହଯୋଗ ମାଗିଥାଉ। ସେଇ ସାହାଯ୍ୟ ପାଇଁ ଏଠି ଟାଉନ୍ ହଲ୍ରେ ପଡ଼ିଛି ବାଦଶାହ ଯାଦୁ। ସେ ପ୍ରତିଶ୍ରୁତି ଦେଇଛନ୍ତି 15 ଲକ୍ଷ ଟଙ୍କା ଖଣ୍ଡେ କଲେକ୍ସନ୍ କରିକି ରେଡ଼୍ କ୍ରସ୍ ଫଣ୍ଡକୁ ଦେବେ। ଆମେ ସିଧାସଳଖ ବାଦଶାହ ସହିତ ଯୋଡ଼ି ହେଇଛୁ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଦେଖାଉଛନ୍ତି ଯାଦୁ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଆଜି ଆପଣ କେତେ ଦିନ ହେଇଗଲାନ ଯାଦୁ ଦେଖାଉଛନ୍, କାଣା କାଣା ଦେଖାଉଛନ୍ ଆଉ କେତେ ଦିନ ଧରିକି ଦେଖାଉଛନ୍?
ସାର୍, ଆମର ଶୋ ତ ଚାଲିଲାନ 5 ତାରିଖ ନୁ। 5 ତାରିଖ ଆମର ଇନାଗୁରେସନ୍ ଥିଲା, 5 ତାରିଖ ନୁ ଚାଲିଲାନ, 20 ତାରିଖ ତକ ଶୋ ଥିଲା। ବଟ୍ ଡ୍ୟୁ ଟୁ ବହୁତ ହ୍ୟୁଜ୍ ରେସ୍ପନ୍ସ, ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଥିବା ସକାଶେ ଆଉ 2 ଦିନ ଖଣ୍ଡେ ଆମେ ଏକ୍ସଟେନସନ୍ ନେମା, ସେଥିଲାଗି ପ୍ଲାନ୍ କରିଛୁ। ଜିଲ୍ଲାପାଳକେ ରିକ୍ୱେଷ୍ଟ କରିଛୁ, 2 ଦିନ ଏକ୍ସଟେନସନ୍ ଦଉନ୍ ଆମକେ। ଲୋକମାନେ ଏତ୍କି ଆପ୍ରିସିଏଟ୍ କରୁଛନ୍ ଶୋଟା, ସେତ୍କି ସେଇଟା ସବୁଠୁ ବଡ଼ କଥା ଆମର ଲାଗି, ସେଇଟା ସବୁଠୁ ଭ୍ୟାଲୁଏବୁଲ୍ କଥା। ଆଉ ଚେଷ୍ଟା କରୁଛୁ କେତେ କେତେ ଭଲ ଆମାଉଣ୍ଟ କଲେକ୍ଟ ହେଇପାରବା, ଆମେ ଚେଷ୍ଟା କରୁଛୁ। ଆଉ ଲୋକମାନକେ ଗୋଟେ ନୂଆ ଟାଇପ୍ର ଶୋଜ୍ ଦେଖାବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଲୋକମାନେ ବହୁତ ପ୍ରଶଂସା କରୁଛନ୍ ଶୋର, ସେତ୍କି ଆମର ଲାଗି ବହୁତ ବଡ଼ କଥା।
କାଣା କାଣା ଦେଖାଉଛନ୍ତି?
ନୂଆ ଆଇଟମ୍ ବେଲେ ମଡ଼ର୍ଣ୍ଣ ମ୍ୟାଜିକ୍ସ। ଆମେ ଜଷ୍ଟ ଫୋକସ୍ ରଖିଛୁ ମଡ଼ର୍ଣ୍ଣ ମ୍ୟାଜିକ୍ରେ, ଲେଟେଷ୍ଟ ମ୍ୟାଜିକ୍ସ, ମାନେ ଯେନ୍ ସବୁ 17 କଣ୍ଟ୍ରିଜ୍ର ବିଗେଷ୍ଟ ମ୍ୟାଜିକ୍ ଅଛେ, ଯେନ୍ଟା 17ଟା ଦେଶରେ ସବୁଠୁ ବଡ଼ ବଡ଼ ମ୍ୟାଜିକ୍ ହେସି, ସେ ସବୁ ମ୍ୟାଜିକ୍ ଆମେ ଗୋଟେ ଷ୍ଟେଜ୍ରେ କମ୍ବାଇନ୍ କରିଛୁ। ଆଣ୍ଡ ସବୁତକ ମଡ଼ର୍ଣ୍ଣ ଇଲ୍ୟୁଜନ୍ସ ବେଲେ ଲେଟେଷ୍ଟ ଇଲ୍ୟୁଜନ୍ସ, ଯେନ୍ଟାକି ଲୋକମାନେ କେବେ ନାଇଁ ଦେଖିଥିବେ, ହେନ୍ତା ଇଲ୍ୟୁଜନ୍ସ ମାନେ ଆମେ ଆନିଛୁ, ଯେନ୍ଟାକି ଗୋଟେ ଲୋକକେ କାଟବାଟା ମଡ଼ର୍ଣ୍ଣ ଟେକ୍ନୋଲୋଜିରେ। ଆଗ ଥିଲା ବକ୍ସ ଭିତରେ ଲୋକକେ କାଟୁଥିଲେ, ବକ୍ସ ଘୋଡ଼ା ହେଉଥିଲା, କପଡ଼ା ପକା ହେଉଥିଲା। ଇହାଦେ ଆମେ ତାକେ ପ୍ରେଜେଣ୍ଟ କଲୁ ପୁରା ଓପେନ୍, ବିଲକୁଲ ନୋ କଭର, କିଛି କଭର ନାହିଁ, ବିଲକୁଲ ଓପେନ୍ରେ ଅଡ଼ିଏନ୍ସଙ୍କ ଭିତରୁ ପିଲାମାନକେ ଡାକିକି ଉଡ଼ାବାଟା। ଆଣ୍ଡ ସ୍ପେଶାଲି ଏଇସବୁ ଇଫେକ୍ଟ ଗୁଡ଼ାକ ବହୁତ ଲୋକମାନକେ ଆପ୍ରିସିଏସନ୍ ଲାଗୁଛେ। ଟାଇମ୍ ଚେଞ୍ଜିଂ ଇଫେକ୍ଟ ମୁଇଁ ଦେଖେଇଥିଲି, ଲୋକମାନେ ବହୁତ ରିକ୍ୱେଷ୍ଟ କଲେ କି ସେମାନେ ପିସି ସରକାର ଟାଇମ୍ରେ ସେମାନେ ଦେଖିଥିଲେ ଟାଇମ୍ ଚେଞ୍ଜ କରବାଟା, ପିସି ସରକାର କରିଥିଲେ। ଲୋକମାନେ ମାନେ ମୋତେ ବହୁତ କହିଲେ। ବେଲେ ସେତ୍କି ବେଲେ ଏନାଲଗ୍ କ୍ଲକ୍ ଥିଲା, ଆମର ଘଡ଼ି ମାନେ ସବୁ କଣ୍ଟା ବାଲା ଥିଲା। ବେଲେ ମୁଇଁ ସଣ୍ଡେ ଦିନ ଦେଖେଇଥିଲି ଟାଇମ୍ ଚେଞ୍ଜ। ପୁରା କା ପୁରା ଯେତ୍କି ଅଡ଼ିଏନ୍ସ ବସିଥିଲେ ହଲ୍ରେ, ସମସ୍ତଙ୍କର ହାତର ଘଡ଼ି, ମୋବାଇଲର ଟାଇମ୍ ସବୁତକ ମୁଇଁ ବଦଲି ଦେଇଥିଲି, 3 ମିନିଟ୍ ପଛକେ ନେଇ ଆସିଲି। ମୁଇଁ କହିଲି ଗୋଟେ ଲୋକକେ କି ଯେନ୍ସି ଗୋଟେ ଟାଇମ୍ ନମ୍ବର ଭାବୁନ୍, ସେ ଗୋଟେ ନମ୍ବର ମୋତେ କହିଲେ 3 ମିନିଟ୍, 3 ମିନିଟ୍। ମୁଇଁ ସମସ୍ତଙ୍କର ଘଡ଼ିକେ 3 ମିନିଟ୍ ପଛକେ ନେଇ ଆସିଲି। ଯେତ୍କି ଲୋକମାନେ ଥିଲେ ସମସ୍ତେ ତାଙ୍କର ଘରକେ ବି ଫୋନ୍ କରିକି ପଚାରିଲେ କି ଟାଇମ୍ 3 ମିନିଟ୍ ପଛକେ ଆସେ। ସେଇଟା ବହୁତ ଆପ୍ରିସିଏଟ୍ କଲେ ଲୋକମାନେ, ବହୁତ ମାନେ ମୋତେ ବି ବହୁତ ଭଲ ଲାଗିଲା କି ସେଇଟାକୁ ପରଫର୍ମ କରିକି। ବଲାଙ୍ଗୀରରେ ହ୍ୟୁଜ୍ ରେସ୍ପନ୍ସ ଆଜ୍ଞା, ମାନେ ବହୁତ ଭଲ ରେସ୍ପନ୍ସ ଅଛି, ବହୁତ ଭଲ ଲୋକମାନଙ୍କର ଭଲ ପାଇବା ବହୁତ ପାଇଛୁ। ବଲାଙ୍ଗୀର ହ୍ୟୁଜ୍ ରେସ୍ପନ୍ସ।
ଯେ 2 ଦିନ ବଢ଼ିଛି, ଆଉ ଆଗକେ ଯଦି ପ୍ରଶାସନ ତରଫରୁ ଯଦି ମିଳିବା ବେଲେ ଆପଣ କରିବେ?
ଡେଫିନେଟଲି କର୍ମା ଆଜ୍ଞା, ଡେଫିନେଟଲି କର୍ମା। ମୁଇଁ ଫାର୍ଷ୍ଟରୁ ବି କହିଥିଲି, ଯେତ୍କି ଦିନ ପର୍ଯ୍ୟନ୍ତ ଲୋକମାନେ ଭଲ ପାଇବେ, ଆମେ ସେତ୍କି ଦିନ ଯାଏଁ ବଲାଙ୍ଗୀର ରହିମା, କିଛି ଅସୁବିଧା ନାହିଁ। ଆମେ ଆସିଛୁ ଲୋକମାନଙ୍କ ଲାଗି, ଆଉ ଲୋକମାନଙ୍କ ଲାଗି ଡେଫିନେଟଲି କର୍ମା।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେଉଥିଲା ଯେ ଯଦି ପ୍ରଶାସନ ତରଫରୁ ଯଦି କିଛି ଦିନ ଆଉ ଘୁଞ୍ଚେଇ ଦିଆଯାଏ, ତାହେଲେ ସେ ବାଦଶାହ ଏଇଠି ଟାଉନ୍ ହଲ୍ରେ ଲୋକ ମଜା ଉଠାଇ ପାରିବେ ଏହି ଯାଦୁର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।